ବାଲେଶ୍ବରରେ ଗଣେଶ ପୂଜା ବିସର୍ଜନରେ ଆଇନ ଉଲ୍ଲଂଘନ, 20 ଡିଜେ ଗାଡ଼ି ଜବତ, 2 କ୍ଲବ ବିରୋଧରେ ମାମଲା। ଗତ ଶୁକ୍ରବାର ବାଲେଶ୍ୱର ସହରରେ ଗଣେଶ ପୂଜା ବିସର୍ଜନ ସମୟରେ ବିଭିନ୍ନ କ୍ଲବ ଓ ମଣ୍ଡପ ପକ୍ଷରୁ ଆଇନ ଉଲ୍ଲଂଘନ କରାଯାଇଥିଲା। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଅନେକ କ୍ଲବ ଓ ଡିଜେ ମାଲିକମାନେ ସାଉଣ୍ଡ ଡେସିମାଲ ନିୟମକୁ ମାନିନଥିଲେ। ଏହି ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ 20ଟି ଡିଜେ ଗାଡ଼ିକୁ ଜବତ କରିଛନ୍ତି। ସେଥିସହିତ ଦୁଇଟି କ୍ଲବ ବିରୋଧରେ ମାମଲା ରୁଜୁ ହୋଇଛି। ଜିଲ୍ଲା ପ୍ରଶାସକଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବାଲେଶ୍ୱରରେ ଡିଜେ ପୂରାପୂରି ନିଷିଦ୍ଧ। ପ୍ରଶାସନଙ୍କ ସତର୍କବାଣୀ, ଆଗାମୀ ଦିନରେ କୌଣସି ମଣ୍ଡପ, କ୍ଲବ କିମ୍ବା ଡିଜେ ମାଲିକ ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କଲେ ତେବେ କଡ଼ା ଆଇନ ଉଚିତ କାର୍ଯ୍ୟକଳାପ ନିଆଯିବ। ସେମାନଙ୍କର ସ୍ପିକର ଓ ଅନ୍ୟାନ୍ୟ ସାଜସଜ୍ଜା ଜବତ କରାଯିବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।